ଗୋବିନ୍ଦ ପାଇଁ ରସ ସାଗର ସେ ନଟ ନାଗର ରସ ସାଗର ସେ ନଟ ନାଗର ସେ ତାଙ୍କ
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମାରିଲା ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ସେଇ ମହାବଳୀ ବାଳୀ। କିନ୍ତୁ ନ ଜାଣିଛି ବାଳୀ ମାତଙ୍ଗ ଋଷିଙ୍କ ଅଭିଶାପ ଦେବା କଥା। ନାରାୟଣ ନାରାୟଣ। ତେବେ ଆଉ ବିଳମ୍ବ କାହିଁକି? ମୁଁ ମଧ୍ୟ ଯିବି ସେହି ବାଳିର ନିକଟେ ଆଉ ଜଣାଇବି ମାତଙ୍ଗ ଋଷିଙ୍କ ଅଭିଶାପ ବାର୍ତ୍ତା। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
କଲ୍ୟାଣ କଲ୍ୟାଣ।
ଧନ୍ୟ ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିକୁ କରିଲି ସାକ୍ଷାତ।
ଧନ୍ୟ ତୁମେ ନୁହଁ ବଳି ବାଳୀ, ଅଭିଶାପ ପାଇ ତୁମେ ଫେରୁଅଛ ନିଜର ଗୃହକୁ। ନାରାୟଣ ନାରାୟଣ।
ଅଭିଶାପ? କୁହନ୍ତୁ ଦେବର୍ଷି, କିଏ ସେ କି କାରଣେ ଦେଲା ଅଭିଶାପ? କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ,
ଯାଉଛି ଦେବର୍ଷି, ଅଦୂରେ ରହିଣ ମାତାଙ୍କ ତପସ୍ୟାକୁ କରିବି ମୁଁ କ୍ଷମା ଭିକ୍ଷା। ହଁ, କରିବି ମୁଁ କ୍ଷମା ଭିକ୍ଷା।
ନା, ନିଶମୁଖେ ନ କରନ୍ତୁ ଯାତ୍ରା, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି,
ତେବେ ମୁଁ ଆସୁଛି, ଆସୁଛି ରାଜା। ନାରାୟଣ ନାରାୟଣ।
ଦେବର୍ଷି, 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 ଏ କଣ କହିଗଲେ? ମାତାଙ୍କ ତପସ୍ୟା ଦେଇଛନ୍ତି ଅଭିଶାପ। ତେବେ ଯାଇ ପ୍ରବେଶ ମୋହି ରାଜପ୍ରାସାଦରେ।